ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ମାନସିକ ରୋଗରେ ପୀଡ଼ିତ 4 ବର୍ଷର ଶିଶୁପୁତ୍ର ଅବନୀ, ପରିବାରକୁ ମିଳିନି ରାସନ କାର୍ଡ। ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ସରକାରଙ୍କ ଯୋଜନା ଆଜି ବି ଜନସାଧାରଣ ନିକଟରେ ଅପହଞ୍ଚ ହୋଇ ରହିଯାଇଛି। ସରକାରଙ୍କ ଯୋଜନା ପାଇବାରେ ବଞ୍ଚିତ ହୋଇ ରହିଛନ୍ତି ଅନେକ ଗରିବ ପରିବାର, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କୌଣସି ଉପାନ୍ତ ଇଲାକାର କଥା କହୁନୁ। ଖୋଦ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିର 6 ନମ୍ବର ୱାର୍ଡର ନୂଆସାହିରେ ବସବାସ କରୁଥିବା ପୃଥ୍ୱୀରାଜ ପାତ୍ର ଓ ମୀନାକ୍ଷୀ ପାତ୍ରଙ୍କ 4 ବର୍ଷର ଶିଶୁପୁତ୍ର ଅବନୀ କୁମାର ପାତ୍ର ଦୀର୍ଘ 4 ବର୍ଷ ହେବ ଶଯ୍ୟାଶାୟୀ ହୋଇପଡ଼ିଥିଲେ ମଧ୍ୟ ଶିଶୁଙ୍କ ପ୍ରତି ସତେ ଯେମିତି କାହାର ପଡ଼ୁନି ନଜର। ମାନସିକ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ପାଉଛନ୍ତି। ଖେଳିବା ବୁଲିବା ବୟସ ରହିଥିଲେ ମଧ୍ୟ ଚାଲିବା ଦୂରର କଥା, ଛିଡ଼ା ହୋଇପାରୁନାହାନ୍ତି ବି କି ବସି ପାରୁନାହାନ୍ତି, କଥା ବି କହିପାରୁନାହାନ୍ତି। ଶିଶୁଟିର ଚିକିତ୍ସା ପାଇଁ ବାଲିଗୁଡ଼ା ମେଡିକାଲରୁ ଆରମ୍ଭ କରି ଫୁଲବାଣୀ ମେଡିକାଲ, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟନ୍ତ ହୋଇଛନ୍ତି, କିନ୍ତୁ ରୋଗ ଭଲ ହୋଇନି। ଡକ୍ଟର ତାଙ୍କୁ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପରାମର୍ଶ କରିଛନ୍ତି, ହେଲେ ଅର୍ଥ ଅଭାବରୁ ବଡ଼ ମେଡିକାଲକୁ ଯିବା ଅସମ୍ଭବ ହୋଇପଡ଼ିଛି। ପୃଥ୍ୱୀରାଜ ପାତ୍ର ଜଣେ ଗରିବ ଦିନ ମଜୁରିଆ ଅଟନ୍ତି। ଦୈନିକ ମଜୁରୀ କରି ପରିବାର ଚଳାନ୍ତି। ପୁର ରୋଗ ଏପଟେ ପରିବାରର ବୋଝରେ ସେ ଭାଙ୍ଗି ପଡ଼ିଛନ୍ତି। ପିଲାଟିକୁ ଛାଡ଼ି ବାପା ମା କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ସରକାରଙ୍କ ତରଫରୁ ରାସନ କାର୍ଡ ମଧ୍ୟ ପାଇନାହାନ୍ତି। ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହୋଇ ରହିଛନ୍ତି ଏ ଗରିବୀ ପରିବାର। ରାସନ କାର୍ଡ ନଥିବାରୁ ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିନାହିଁ। ଫଳରେ ଚିକିତ୍ସା ପାଇଁ ସରକାରଙ୍କ କୌଣସି ସୁବିଧା ପାଇପାରିନାହାନ୍ତି। ଏକମାତ୍ର ଶିଶୁପୁତ୍ର ହୋଇଥିବାରୁ ବାପା ମା ଶିଶୁକୁ ପାଠ ପଢ଼ାଇବେ, ବଡ଼ ମଣିଷ କରିବେ ବୋଲି ଆଶା ବାନ୍ଧିଥିଲେ। ବୟସ ବଢ଼ି ବଢ଼ି ଯାଉଥିଲେ ମଧ୍ୟ ରୋଗ ଭଲ ନ ହେବାରୁ ଶିଶୁଟିର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ଯାଉଛି ବୋଲି ତାଙ୍କ ମା ମୀନାକ୍ଷୀ ଦୁଃଖରେ କହିଛନ୍ତି। ପୂର୍ବ ସରକାର ଥିବା ସମୟରେ ଉପଖଣ୍ଡ ପ୍ରଶାସନିକ ଅଧିକାରୀ, ଏନ୍ଏସି ପ୍ରଶାସନ, ରାଜନେତା, ନିର୍ବାଚିତ ଲୋକପ୍ରତିନିଧି, ବାଲିଗୁଡ଼ା ବିଧାୟକ, ଜିଲ୍ଲା ପ୍ରଶାସନକୁ ବହୁବାର ଗୁହାରି କରିଥିଲେ ମଧ୍ୟ କେହି ବି ଗୁହାରି ଶୁଣିନଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପିର ମୋହନ ସରକାର ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ଗରିବୀ ସାଧାରଣ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ପଡ଼ିଛି। ବାପା ପୃଥ୍ୱୀରାଜ ପାତ୍ର ଓ ମା ମୀନାକ୍ଷୀ ମଧ୍ୟ ଆଶା ପ୍ରକଟ କରିଛନ୍ତି ଯେ ତାଙ୍କର ପୁଅର ଯଦି ଭଲ ଭାବରେ ଚିକିତ୍ସା ହୋଇପାରିବ, ସେ ଭଲ ହୋଇଯିବ। ଆଶା ବାନ୍ଧି ବସିଛନ୍ତି, ପୁଅର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ପ୍ରଶାସନର ସହଯୋଗର ହାତ ବଢ଼ାଇଥିଲେ ପିଲାଟି ମୁହଁରେ ହସ ଫୁଟିବ। ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି। ମୋହନ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରା ନଯାଉ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ତାଙ୍କ ଗୁହାରି ଶୁଣୁଛି, ସରକାରୀ ସାହାଯ୍ୟ ତାଙ୍କୁ କେବେ ମିଳୁଛି।
ବାବୁର ଚାଲୁନି, କିଛି ନାହିଁ, ହାତ ଗୋଡ଼ ପଡ଼ିଯାଇଛି। ଆଉ କେତେ ଜାଗାକୁ ନେଇକିରି ସବୁ ଖର୍ଚ୍ଚ, ପଇସା ପତ୍ର ଖର୍ଚ୍ଚ କରି ନେଇକି ବୁଲେଇ ବୁଲେଇ କିଛି ଭଲ ହେଇପାରୁନି, କିଛି ନାହିଁ। ଆଉ ସରକାରକୁ ଅନୁରୋଧ, ଏବେ ନୂଆ ସରକାର ହେଇଛି, ଅନୁରୋଧ କରୁଛୁ ଆଉ ଟିକେ କ'ଣ ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ଟିକେ।
ସେ ତ ଜନ୍ମରୁ, ଯେତେବେଳେ ସେ ଜନ୍ମ ହେଲା, ତାର ମୁଣ୍ଡରୁ ବହୁତ ବ୍ଲିଡ଼ିଂ ହେଲା। ସେ ଚିକିତ୍ସା ପରେ ତାର ସିପି ବୋଲି ସେ କହିଲେ। ହେଲେ ଆଜିକି 4-5 ବର୍ଷ ହେଲା, ଯେଉଁଟା ସେ ଖେଳିଆ ବୁଲିବା ବୟସରେ ମୋ ଛୁଆ ଘର ଭିତରେ। ସରକାରଙ୍କର ଏତେ ସୁବିଧା ସୁଯୋଗ ଥାଇ ମଧ୍ୟ ଆମେ କିଛି ପାଉନୁ। ଏବେ ଆମର ଆସିଛି ନୂଆ ସରକାର, ମୋହନ ସରକାର, ତାଙ୍କୁ ଏତିକି ନିବେଦନ କରୁଛି ଯେ ମୋ ପିଲା ପାଇଁ କିଛିଟା ସୁବିଧା କରନ୍ତୁ। ଆଉ ଆମେ ଆଉ ପାରୁନୁ ଯେ କେତେ ଖଟିକି, ଆମେ ବି ଦିନ ମଜୁରିଆ, ଆମର ରାସନ କାର୍ଡ଼ଟେ ବି ନାହିଁ, କିଛି ସରକାର ସୁବିଧା ନାହିଁ ଆମର। ତାଙ୍କୁ ଅନୁରୋଧ କରୁଛି, ଯାହା ବି ସରକାର ତରଫରୁ ସାହାଯ୍ୟ କରୁଛୁ, ଆମ ପିଲାଟାକୁ ଯଦି ସାହାଯ୍ୟ କରିବେ ଆମେ ଚିରଋଣୀ ହେବୁ। ସେ ଖେଳିବା ବୁଲିବା ବୟସରେ ଆଜି ସେ ଶେଯରେ ରହୁଛି। ଆମକୁ ବହୁତ ଦୁଃଖ ଲାଗୁଛି। ପାଞ୍ଚ ପିଲା ସହିତ ସେ ମିଶି ପାରୁନି, ନିଜେ ଖାଇପାରୁନି, ନିଜେ ସେ କିଛି ବି କରିପାରୁନି। ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିଲେ ଆମେ ଖୁସି ହୁଅନ୍ତୁ।
ଆପଣ କୁଆଡ଼େ କୁଆଡ଼େ ମେଡ଼ିକାଲ ନେଇଥିଲେ?
ଆମେ ନେଇଥିଲୁ, ଭୁବନେଶ୍ୱର ନେଇଥିଲୁ, ଆଉ ବିଶାଖାପାଟଣା ମଧ୍ୟ ନେଇଛୁ, ବ୍ରହ୍ମପୁର ତ MKCG କି ମାସକୁ ଥରେ ନେଲା ପରିଆ ନେଉଛୁ। ଆଉ ସବୁଠିକି ନେଇ ନେଇ ହାରିଗଲୁଣୁ। ଆଉ ଆମେ ତ ଦିନ ମଜୁରିଆ, ଖଟିଲେ ଖାଉଛୁ, ଆଉ ନାହିଁ ଆମର ବଳ ଦେଖାଇବା ପାଇଁ। ସେଥିପାଇଁ ଆମର ନୂଆ ସରକାର ମୋହନ ସାର୍ଙ୍କୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ ଆମକୁ କରନ୍ତୁ।
କନ୍ଧମାଳ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।